ଦେଖନ୍ତୁ, ଦେଶରେ ଓବିସି ମାନଙ୍କର ସଂଖ୍ୟା ହେଉଛି 52%। ସାମ୍ବିଧାନିକ ହିସାବରେ ଓବିସି ଭାଇମାନଙ୍କୁ, ଓବିସି ବର୍ଗଙ୍କୁ 52% ସଂରକ୍ଷଣ ମିଳିବା କଥା। କିନ୍ତୁ ଏ ସରକାର ଓବିସି ବର୍ଗଙ୍କୁ 52% ସଂରକ୍ଷଣ ଦେଉନାହିଁ। ଆପଣମାନେ ଭଲ କରି ଜାଣିଛନ୍ତି, ଆମ ପ୍ରିୟ ନେତା ରାହୁଲ ଗାନ୍ଧୀଜୀ ସଡ଼କ ଠାରୁ ନେଇକରି ସଂସଦ ପର୍ଯ୍ୟନ୍ତ ଯଦି କେହି ଓବିସି ବର୍ଗଙ୍କ ପାଇଁ ଲଢ଼େଇ କରିଛନ୍ତି, ତାଙ୍କର ଅଧିକାର ପାଇଁ, ତାଙ୍କର ସଂରକ୍ଷଣ ପାଇଁ, ତାହେଲେ ସେ ହେଉଛନ୍ତି ଆମ ପ୍ରିୟ ନେତା ରାହୁଲ ଗାନ୍ଧୀଜୀ। ଯେଉଁପରି ଭାବରେ ସେ ଲଢ଼ିଲେ, ସରକାର ବାଧ୍ୟ ହେଲେ ଓବିସି ବର୍ଗଙ୍କର ଜନଗଣନା କରିବା ପାଇଁ। କିନ୍ତୁ ଆମେ ଦେଖୁଛୁ ଯେ କେନ୍ଦ୍ର ସରକାର ଓବିସି ବର୍ଗଙ୍କର ଜନଗଣନା ପାଇଁ ଡିକ୍ଲେୟାର କଲେ, କିନ୍ତୁ ଆଜି ପର୍ଯ୍ୟନ୍ତ ଓବିସି ଜନଗଣନା ହେଇନି। ବର୍ତ୍ତମାନ ଆମେ ଆମର ପ୍ରିୟ ନେତା, ପ୍ରଦେଶ କଂଗ୍ରେସ କମିଟିର ସଭାପତି ଭକ୍ତଚରଣ ଦାସଜୀଙ୍କର ନେତୃତ୍ୱରେ ଆଜି ଆମେ 12 ଘଣ୍ଟିଆ ଗଣଧାରଣାରେ ବସିଛୁ ଏବଂ ଆମର ଡିମାଣ୍ଡ ହେଲା ଯେ ଓଡ଼ିଶା ରାଜ୍ୟରେ ଓବିସି ବର୍ଗଙ୍କୁ 27% ସଂରକ୍ଷଣ ଦିଆଯାଉ ଚାକିରି କ୍ଷେତ୍ରରେ, ଶିକ୍ଷା କ୍ଷେତ୍ରରେ। ସେଥିପାଇଁ ଆମେ ଆଜି ଗଣଧାରଣାରେ ରହିଛୁ ଏବଂ ଆମେ ଦାବି କରୁଛୁ ଯେ ଆଜି ପ୍ରଦେଶ କଂଗ୍ରେସ କମିଟିର ଯୋଉ 5 ଦଫା ଦାବି ଅଛି, ଏସଟି, ଏସସି, ଓବିସି ମାନଙ୍କୁ ସମ୍ପୂର୍ଣ୍ଣ ଭାବରେ ଯୋଉ ସଂରକ୍ଷଣ ଦେବାର କଥା, ସେ ସବୁ ଦାବିକୁ ନେଇକରି ଆଜି ଆମେ ବସିଛୁ ଏବଂ ଆମେ ବିଶ୍ୱାସ କରୁଛୁ ଯେ ସରକାର ମାନି ନେବାର କଥା, ଯେହେତୁ ଏ ସରକାର ଓବିସି ମାନଙ୍କର ପାଇଁ, ଅଧିକାର ପାଇଁ କଥା ଦେଇକି ଏ ସରକାର ଆସିଥିଲା। ଏବଂ ଆମେ ଯଦି ଏ ସରକାର ମାନିବ ନାହିଁ, ତାହେଲେ ଆମେ ବାଧ୍ୟ କରିବୁ ଏ ସରକାରକୁ ଓବିସି ବର୍ଗର ସଂରକ୍ଷଣ, 27% ସଂରକ୍ଷଣ ଅତି ଶୀଘ୍ର ଦେବା ପାଇଁ। ଯଦି ଏମାନେ ଓବିସି ବର୍ଗଙ୍କର ପାଇଁ ଅଣଦେଖା କରିବେ, ଯଦି ଓବିସି ବର୍ଗ ଭାଇମାନଙ୍କର ପ୍ରତି ତାଙ୍କର ଅଧିକାର, ତାଙ୍କର ସଂରକ୍ଷଣ ନ ଦେବେ, ତାହେଲେ ରାଜ୍ୟରେ ଏକ ଭୟାବହ ଆନ୍ଦୋଳନ ସୃଷ୍ଟି ହେବ ଭକ୍ତଚରଣ ଦାସଜୀଙ୍କର ନେତୃତ୍ୱରେ ଏବଂ ଏ ସରକାରକୁ ଆମେ ଆଣ୍ଠେଇବୁ ଏବଂ ଆମେ ବାଧ୍ୟ କରିବୁ ଓବିସି ଭାଇମାନଙ୍କୁ 27% ସଂରକ୍ଷଣ ଦେବା ପାଇଁ।
ସାର୍, ଭାରତୀୟ ଜନତା ପାର୍ଟି ଏବେ ବଡ଼ ବଡ଼ ଆଡ୍ କରୁଛି, କହୁଛି ଏଇଟା ଗୋଟେ ଐତିହାସିକ ପଦକ୍ଷେପ, ମାତ୍ର 11% ବୃଦ୍ଧି କରିକି। ସେ ତାକୁ କୋଉ ଦୃଷ୍ଟି କଣ କହିବ?
11% ବୃଦ୍ଧି କରିବା କଥା ଯାହା କୁହାଯାଉଛି, ସେଟା ଓବିସି ବର୍ଗଙ୍କର ପାଇଁ ଅନ୍ୟାୟ ହେବ। ଯେତେବେଳେ ଦେଶରେ 52% ଓବିସି ଭାଇ ଅଛନ୍ତି, ତାଙ୍କୁ 52% ଆମେ ସଂରକ୍ଷଣ ଦେବାର କଥା। କିନ୍ତୁ ଆମେ ଓଡ଼ିଶା ପାଇଁ ଆମେ ଓବିସି ବର୍ଗଙ୍କ 27% ଦାବି କରୁଛୁ। ଏହାକୁ ସରକାର ତୁରନ୍ତ ବ୍ୟବସ୍ଥା କରିବାର କଥା ଦେବାର। ହାସ୍ୟାସ୍ପଦ କଥା, ବିଜେଡି 25 ବର୍ଷ ଶାସନରେ ରହି ଯଦି ଓବିସି ଭାଇମାନଙ୍କର ଚିନ୍ତା କରିପାରିଲା ନାହିଁ ସଂରକ୍ଷଣ ବାବଦରେ ଏବଂ ଆଜି ସରକାର ଗଲା ପରେ ଯେଉଁପରି ଭାବରେ କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି, ଏହା ହାସ୍ୟାସ୍ପଦ। କିନ୍ତୁ ତାରପରେ ମଧ୍ୟ ଆମେ ସ୍ୱାଗତ କରିବୁ, ଯାହା ବି ହଉ ସେମାନେ ଓବିସି ବର୍ଗଙ୍କର ପାଇଁ ଲଢ଼େଇ ଲଢୁଛନ୍ତି।
ଭାଇ, ବିଜେଡି ମଧ୍ୟ ଦୀର୍ଘ ସମୟ ଧରିକି ଶାସନ କରୁଛି। ଯଦି କଂଗ୍ରେସକୁ ଚାନ୍ସ ମିଳେ, କଂଗ୍ରେସ ସମ୍ମାନ ଦବା କଥା, ପଛୁଆ ଦବ।
ନିଶ୍ଚିତ ଭାବରେ। ଆପଣ ନିଜେ ବୁଝିପାରୁଥିବେ, ଲୋକେ ବିଜେଡିର 25 ବର୍ଷ ଶାସନ ଏବଂ ବିଜେପିର ଗୋଟେ ବର୍ଷର ଶାସନରେ ଅତିଷ୍ଠ ହେଇଗଲେ। ଯେଉଁପରି ଭାବରେ ଲୋକ ବିଜେଡି ସରକାର ଲୋକଙ୍କୁ ବଡ଼ ବଡ଼ କଥା କହି ଦିବା ରାତ୍ରିରେ ସ୍ୱପ୍ନ ଦେଖାଇ ଯୋଉ ଯୋଉ କଥା କହିଥିଲା, ସେ କୌଣସି କଥା ସମ୍ପୂର୍ଣ୍ଣ କରୁନାହିଁ। ବର୍ତ୍ତମାନ ଲୋକ କଂଗ୍ରେସକୁ ବିକଳ୍ପ ବୋଲି ଚିନ୍ତା କଲେଣି ଏବଂ ଆଗାମୀ ଦିନରେ ଆପଣମାନେ ଦେଖୁଛନ୍ତି, ଭକ୍ତ ଚରଣ ଦାସ ଯୋଉ ଦିନ ପିସିସି ସଭାପତି ହେଲେ, ସେଇ ଦିନଠାରୁ କୋଉପରି ଭାବରେ ଲୋକଙ୍କର ଅଧିକାର ପାଇଁ, ନ୍ୟାୟ ପାଇଁ, ହକ ପାଇଁ ଲଢ଼େଇ କରୁଛନ୍ତି ରାଜରାସ୍ତାରେ। ବର୍ତ୍ତମାନ କଂଗ୍ରେସ ହଉଛି ଓଡ଼ିଶାର ପ୍ରଥମ ବିରୋଧୀ ଦଳ ଏବଂ ଲୋକଙ୍କର ବି ବିଶ୍ୱାସ ପଳେଇ ଆସିଲାଣି ଯେ ବିଜେପି ବି କିଛି କଲା ନାହିଁ, ବିଜେଡି ବି କିଛି କଲା ନାହିଁ। ଆଗାମୀ ଦିନରେ କଂଗ୍ରେସ ଲୋକଙ୍କର ହକ ଏବଂ ନ୍ୟାୟ ପାଇଁ କଂଗ୍ରେସ ଯାହା ତାଙ୍କର ଅଧିକ ଲୋକଙ୍କ ଅଧିକାର ଅଛି ତାହା ଦେବ।
ହେଉଛନ୍ତି ଜନଜାତି ଆଦିବାସୀ ଆଦିବାସୀ। ଅସୁବିଧା ରହୁଛି, ନିଜ ତାଙ୍କୁ ଅଗ୍ରାଧିକାର ଦେଉନାହିଁ।
ବୁଝିପାରୁ, ଆମର ସମ୍ମାନ ଅଛି ମୁଖ୍ୟମନ୍ତ୍ରୀଙ୍କ ପାଇଁ, ଯେହେତୁ ସେ ଗୋଟେ ଜଣେ ଆଦିବାସୀ ଲୋକ। କିନ୍ତୁ ଆମେ ଦେଖୁଛୁ ଯେ ଯୋଉ ଜାଗାରେ ଆଦିବାସୀ ମାନଙ୍କର ପ୍ରତି ଅନ୍ୟାୟ ହଉଛି, ଅତ୍ୟାଚାର ହଉଛି, ଯୋଉ ଜାଗାରେ ଆଦିବାସୀ ମାନଙ୍କର ଜମିକୁ ହଡପ କରି ଦିଆଯାଉଛି, ପୁଞ୍ଜିପତି ମାନଙ୍କୁ ଟେକି ଦିଆଯାଉଛି, ସେ ଜାଗାରେ ଇଏ ସରକାର, ଇଏ ଆମର ମାଝୀ ସରକାର କୌଣସି ପଦକ୍ଷେପ ନେଉନାହାନ୍ତି, ଚୁପଚାପ ବସୁଛନ୍ତି କେନ୍ଦ୍ରର ଇସାରାରେ। ତେଣୁ ମୁଁ ଭାବୁଛି ମାଝୀ ଆଜ୍ଞାଙ୍କୁ, ଆମର ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଆଜ୍ଞାଙ୍କୁ ମୁଖ୍ୟମନ୍ତ୍ରୀ ସିଟରେ ବସେଇକି ଜଷ୍ଟ ଗୋଟେ କଣ୍ଢେଇ ଭଳିଆ ବସା ହେଇଛି ଏବଂ ପୁରା ପରିଚାଳନା କରୁଛି କେନ୍ଦ୍ର।
ବଢେଇବା ପାଇଁ ଆପଣ ଯାଏ ଏଭଳି ବସିକି ରହିବେ?
ଦେଖନ୍ତୁ, ଯୋଉଦିନ ପର୍ଯ୍ୟନ୍ତ ପଛୁଆ ବର୍ଗ ଭାଇ ଭଉଣୀ ମାନଙ୍କୁ ତାଙ୍କର ସଂରକ୍ଷଣ, ତାଙ୍କର ଶିକ୍ଷା କ୍ଷେତ୍ରରେ, ଚାକିରି କ୍ଷେତ୍ରରେ ତାଙ୍କର ଅଧିକାର ମିଳୁନାହିଁ, ସେତେ ଦିନ ପର୍ଯ୍ୟନ୍ତ କଂଗ୍ରେସ ଦଳ, ଭକ୍ତଚରଣ ଦାସ ଏବଂ ରାହୁଲ ଗାନ୍ଧୀ ସେତେ ଦିନ ପର୍ଯ୍ୟନ୍ତ ରାଜ ରାସ୍ତାରେ ଲଢେଇ କରୁଛନ୍ତି।
ଯେତେବେଳେ ଗୋଟେ ନିଯୁକ୍ତି ଆସେ, ସେ ସମୟରେ ଜେନେରାଲ ପିଲା ହୁଅନ୍ତୁ, ପଛୁଆ ବର୍ଗ, ସମସ୍ତେ ସମାନ ରଖନ୍ତି। ବେଶ ଜେନେରାଲ ମଧ୍ୟ ଶିକାର ହଉଥିଲେ।
ଦେଖନ୍ତୁ, ଆମେ କହୁନୁ ଯେ ଖାଲି, ଦେଖନ୍ତୁ, ଯାହାର ଯେତେ ଭାଗ ସେ ସେତେ, ଯାହାର ସଂଖ୍ୟା ଯେତେ ତାର ଭାଗ ସେତେ। ଆମେ କହୁଛୁ ଯେ ଜେନେରାଲ କାଷ୍ଟରେ ବି ଯୋଉମାନେ ଗରିବ ଅଛନ୍ତି, ଯେଉଁମାନଙ୍କ ଘରେ ଶିକ୍ଷା ପହଞ୍ଚି ନାହିଁ, ହେଲା, ଯେଉଁମାନେ ଚାକିରି କରୁନାହାନ୍ତି, ସେମାନଙ୍କ ପାଇଁ ବି ସମ୍ବିଧାନରେ ଅଧିକାର ଅଛି ଏବଂ ସରକାର ତାଙ୍କୁ ବି ଅଧିକାର ଦେବାର କଥା। ଆମେ ଚାହୁଁଛୁ ଏସଟି ପାଇଁ, ଓବିସି ପାଇଁ, ଏସଟି ପାଇଁ, ଓବିସି ପାଇଁ, ଜେନେରାଲ ପାଇଁ।